ଶ୍ରମିକ, ଯାତ୍ରୀ, ରୋଗୀ ଏବଂ ଅସହାୟଙ୍କ ପାଇଁ ଆହାର କେନ୍ଦ୍ର। କିନ୍ତୁ ଆହାର କେନ୍ଦ୍ରରେ କରୋନା ଏସ୍ଓପି ପାଳନ ହେଉଛି ତ? ଏଥିରେ ନିୟୋଜିତ କର୍ମଚାରୀ ନିୟମ ମାନୁଛନ୍ତି କି? ଲୋକଙ୍କୁ ଠିକ୍ ଭାବରେ ଖାଦ୍ୟ ମିଳୁଛି ନା ନାହିଁ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ସେମାନେ କହିଲେ 5 ଟଙ୍କିଆ ଭାତ ଅଛି, ଯାଅ। କହିଲୁ ଭୋକରେ ରହିଗଲି।
ଜୁଲି ପ୍ରଧାନ ବୟସର ଅପରାହ୍ନରେ, ଘର ବାଲୁଗାଁ। ପୁଅ ଦୁର୍ଘଟଣାର ଶିକାର ହେବା ପରେ ଜୁଲି ମାଉସୀ ଏବେ କ୍ୟାପିଟାଲ ହସ୍ପିଟାଲରେ। ଦିନ ଗୋଟାଏ ହେବ, ଭୋକ ଲାଗିବାରୁ ନିକଟରେ ଥିବା ଆହାର କେନ୍ଦ୍ର ପାଖକୁ ଗଲେ। ହେଲେ ସେତେବେଳକୁ ଆଉ ଖାଦ୍ୟ ନଥିଲା, ସଟର ପଡ଼ିଗଲା। ନିରାଶ ହେଲେ, ଆଖିରୁ ଦି ଟୋପା ଲୁହ ବି ଗଡ଼ିଗଲା। ପାଖରେ ଏତେ ଟଙ୍କା ବି ନାହିଁ, ଖାଇବେ କ'ଣ? କେବଳ ଜୁଲି ନୁହନ୍ତି, ନୟାଗଡ଼ରୁ ଆସିଥିବା ନମିତା ମଧ୍ୟ ହାତ ପାତି ଖାଦ୍ୟ ମାଗିଲେ, ହେଲେ ଖାଦ୍ୟ ମିଳିଲାନି। କେବଳ ଏ ଦୁଇ ଜଣ ନୁହନ୍ତି, ଏଭଳି 300ରୁ ଅଧିକ ଲୋକ ଖାଦ୍ୟ ନ ପାଇ ନିରାଶ ହୋଇ ଫେରିଛନ୍ତି।
ଖାଇବାକୁ ନେବି, ସେ ଗୋଡ଼ ମାଡ଼ ହେଇକିରି ଏତିକି ଫୁଲି ଯାଇଛି ଯେ ପୁଅକୁ ଧରିକି ଆସିଛି। ପୁଅଟାକୁ ଧରି ଆଇଛି, ଅଣ୍ଡ ବୁଢ଼ୀ ଲୋକ କୁଆଡ଼େ କ'ଣ କରିବେ?
କିନ୍ତୁ ଖାଇବାକୁ ନାହିଁ?
ଖାଇବାକୁ ନାହିଁ।
କ'ଣ କରିବେ?
ସେମାନେ କହିଲେ 5 ଟଙ୍କିଆ ଭାତ ଅଛି, ଯାଅ। କହିଲୁ ଭୋକରେ ରହିଗଲି।
ମୋର ବର୍ତ୍ତମାନ ମୋ ପୁଅ ଡାୟାଲିସିସ୍ ପେସେଣ୍ଟ, ଡାୟାଲିସିସ୍ ଚାଲିଛି। ମୁଁ ଆସିଥିଲି ଆହାର କେନ୍ଦ୍ର ନେଲେ ମୋ ପୁଅ ଖାଇବା ପାଇଁ, କିନ୍ତୁ ଟାଇମ୍ ଗୋଟେ ହେଇନି। ଦେଖନ୍ତୁ ଆଜ୍ଞା, 1:10-15ରୁ କାଉଣ୍ଟର ବନ୍ଦ କରିଦେଲେ। କିନ୍ତୁ ଆର ପୋଷ୍ଟର ଲେଖା ହେଇଛି କାରଣ 11ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ। ତ ମିଲ୍ ଅଧିକା ଦିଅନ୍ତୁ, ଯଦି ନ ଦେଇପାରିବେ ପୁରା ବନ୍ଦ କରିଦିଅନ୍ତୁ।
କ୍ୟାପିଟାଲ ହସ୍ପିଟାଲର ଆହାର କେନ୍ଦ୍ର ଯେହେତୁ ମେଡିକାଲ ଅଛି, ସେ ଦୃଷ୍ଟିରୁ ଦିନ ସମୟରେ 1000 ଲୋକ ଓ ରାତିରେ 500 ଲୋକଙ୍କ ପାଇଁ ଖାଦ୍ୟ ଆସେ। କରୋନା ଯୋଗୁଁ ଆହାର କେନ୍ଦ୍ରକୁ ପ୍ୟାକେଟ୍ ଜରିଆରେ ଖାଦ୍ୟ ଆସୁଛି। ଏବେ ତାହାର ପରିମାଣ କମିଯାଇଛି। ଦିନକୁ 450 ପ୍ୟାକେଟ୍, ରାତି ପାଇଁ 150 ପ୍ୟାକେଟ୍ ଆସୁଛି। ସକାଳୁ ସକାଳୁ ଆମ ଟିମ୍ ଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ସକାଳ 10ଟାରୁ ଖାଦ୍ୟ ପାଇଁ ଲୋକଙ୍କ ଲମ୍ବା ଲାଇନ୍। ନା ଥିଲା ମାସ୍କ, ନା ସାମାଜିକ ଦୂରତା। ଠିକ୍ ଦିନ 12ଟାରେ ଖାଦ୍ୟ ଆସି ପହଞ୍ଚିଥିଲା। ଲୋକେ ଟୋକନ କେନ୍ଦ୍ର ଆଗରେ ଟୋକନ କାଟିଥିଲେ। ଏହାପରେ ଟୋକନ ଦେଖାଇ ଖାଦ୍ୟ ପୁଡ଼ିଆ ନେଇଥିଲେ। ହେଲେ 800 ଲୋକ ଠିଆ ହୋଇଥିବା ବେଳେ ମାତ୍ର 450 ଲୋକ ପାଇଥିଲେ ଖାଦ୍ୟ ପୁଡ଼ିଆ, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ଆହାର କେନ୍ଦ୍ର କହିଛି, ଲୋକେ ମାନୁନାହାନ୍ତି କରୋନା ନିୟମ।
ଟୋକନ ଦେଉଛନ୍ତି ଏଠି, ତାପରେ ସେଠି ଆମର ଖାଦ୍ୟ ପାଇଁ ଗଲାବେଳକୁ ସେଠି ବି ସାମାଜିକ ଡିଷ୍ଟାନ୍ସ ରଖିକିରି ଖାଦ୍ୟ ପ୍ୟାକିଂ କରି ଦେଉଛନ୍ତି, ଆଉ ଜରିରେ ସବୁ ଦେଉଛନ୍ତି, ବାହାରେ ନେଇ ଖାଇବାକୁ ପଡ଼ୁଛି। ଆଉ
କିନ୍ତୁ ଆପଣ ଏଠି ରଖୁନାହାନ୍ତି ସାମାଜିକ ଦୂରତା?
ଏଇଠି ତ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁନାହାନ୍ତି, ଯାହାହେଲେ ଛିଡ଼ା ହେବାକୁ ପଡ଼ୁଛି। ଭୋକ ଟାଇମ୍ରେ ନା ଖାଇବା ଟାଇମ୍ରେ ସେଥି ନେଇକିରି ଜାକି ଜୁକି ଛିଡ଼ା ହେବାକୁ ପଡ଼ୁଛି। ଆଉ
ଯେତେବେଳେ କୋଭିଡ଼ ନଥିଲା, ସେତେବେଳେ ଦିନରେ ଆମର 1000 ମିଲ୍ ଏବଂ ରାତିରେ ଆମର 500 ମିଲ୍ ଆମକୁ ଦିଆଯାଉଥିଲା। କିନ୍ତୁ କୋଭିଡ଼ ହେବା ପରେ ଆମକୁ ଦିନରେ 450 ମିଲ୍ ଦିଆଯାଉଛି ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତାହା ପାର୍ସଲ ହୋଇ ଲୋକମାନଙ୍କୁ ଆମେ ଯୋଗାଇ ଦେଉଛୁ।
ଯେତେବେଳେ ପେଟ ପୋଡ଼ିଯାଉଛି, ସେଠି କଟକଣାକୁ ମାନୁଛି କିଏ? ତଥାପି ତା ଭିତରେ ଲୋକେ କଟକଣା ମାନିବାକୁ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରଜିତଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।